ଭଲ ଭାର୍ଯ୍ୟାଟେ ପାଇଛୁ ତୁ।
ଏରା ବାବୁ, ପ୍ରକୃତ ସତ କଥାଟା ହେଲା, ମୋ ଭାର୍ଯ୍ୟାଠୁ ତମ ଭାର୍ଯ୍ୟାଟା 100 ଗୁଣା ଭଲ।
ଶଳା ଅଗାଧୁ ତ ନା ଅଗାଧୁ, କଥା ବି ଅଗାଧୁ ଶଳା। ହେଲା ଭଲ।
ହେରା ବାବୁ, ହସୁଛ କ୍ୟା? ତମ ଭାରିଜା ତ ସାକ୍ଷାତ ସାବିତ୍ରୀ।
ନାଇଁ ଲୋ, ସୀତା।
ଏରା ବାବୁ, ସୀତା ତ ପୁଣି ରାମଚନ୍ଦ୍ରଙ୍କ ସାଙ୍ଗରେ 14 ବର୍ଷ ବନବାସ ଯାଇଥିଲେ ନା ନାହିଁ? ସାବିତ୍ରୀ ପୁଣି ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ ନା ନାହିଁ?
ତମ ଭାରିଜା ବି ଠିକ ସେଇଆ କଲେ। ହେରା ବାବୁ, ତମ ଦିହ ଯୋଉ ଖରାପ ହେଇନଥିଲା, ମା ଠାକୁରଙ୍କ ପାଖରେ ଦୀପ ଜାଳି କେତେ କାନ୍ଦୁଥିଲେ।
ତୁ କହୁଥିଲୁ ଝିଅ ପିଲା ତ ସେଇଆ, ଟିକେ କଥା କାନ୍ଦିବେ, ସେ କାନ୍ଦିବନି ଆଉ କଣ କରିବ? ଆଉ ତା ଛଡ଼ା ଯୋଉ ଠାକୁର ପୂଜା କଥା କହୁଥିଲୁ ମନ୍ଦିରରେ, ଝିଅମାନେ ଯିବେନି ମନ୍ଦିରକୁ ଠାକୁର ପୂଜା କରିବାକୁ, କଣ ଟୋକା ସବୁ ଯିବେ?
ଏରା ବାବୁ, ତମେ ଜାଣିନ, ତମର ଦିଟା ଯାକ କିଡନୀ ଖରାପ ହେଇଯାଇଥିଲା।
ହୋ କିଣା ଦେବି ତ ଗାଲ ଫଟେଇ ଦେବି ଶଳା। ମୋ କିଡନୀ ଖରାପ ହେଇଥିଲା ମୁଁ ଜାଣିନି। ନାଇଁ ଅଧା ଡାକ୍ତର କହୁଥିଲା, ସାର୍ ବିଶ୍ୱଜିତ ସାର୍, ଆପଣଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ମୁଁ କହିଲି, ସାର୍, କେମିତି କଣ ବଞ୍ଚିବ? ନା, ଗୋଟେ କାମ କରନ୍ତୁ, ଅନ୍ତତଃ ପକ୍ଷେ ଗୋଟାଏ କିଡନୀ ହେଲେ ଆପଣ ବଞ୍ଚିଯିବେ। ମୁଁ କହିଲି, ସାର୍, କେତେ କଣ ଖର୍ଚ୍ଚ ହବ? ନା, 30 ଲକ୍ଷ। ମୁଁ କହିଲି, ଓ ବାପ, ଶଳା ଦିହରେ 30 ଲକ୍ଷ ଖର୍ଚ୍ଚ କରିବି? ଛି, ଚାନ୍ସ ନାହିଁ। ମୁଁ କହିଲି, ଆଜ୍ଞା, ଅପରେସନ ହବନି, ମୋର ସେ ମନକୁ ମନ ଭଲ ହେଇଯିବ। ହେଇ, ମନକୁ ମନ ଭଲ ହେଲା ନା ନାଇଁ?
ତମେ କଣ ସେମିତି ମନକୁ ମନ ଭଲ ହେଇଗଲା ବାବୁ?
ଆଉ?
ହେରା ବାବୁ, ତମକୁ ଜଣେ ଗୋଟେ କିଡନୀ ଦେଇଛନ୍ତି।
ହେ, କିଏ ବେ ସିଏ? ବେଶୀ କିଏ ତା ତମେ କାଇଁ ରଖୁଥିଲ? ସେ ଆସିବ ଆଜ୍ଞା, 30 ଲକ୍ଷ ମାଗିବ।
3 ଟଙ୍କା ବି ମାଗିବନି ବାବୁ। ହେରା, ସିଏ ପରା ତମକୁ ଦାନ କରିଦେଲା।
ଏ ଅଗାଧୁ, ବେଶୀ ଦାନୀ କିଏ ବେ?
ତମ ଭାରିଜା ଯେ।
ରକ୍ଷା, ଘର ଟଙ୍କା ଘରେ ରହିଗଲା। ହେଇଗଲା, ତୁ ଚିନ୍ତା କର ଅଗାଧୁ। ତୋ ମା କେତେ ଦିନ ହେଲା ମାହାଳିଆରେ ପଡି ଏଠି ଖାଉଛି, ଖାଉଛି ନା ନାଇଁ? ଏଠି କଣ ତା ବୋପା ଥୋଇଥିଲା, ସେ ଖାଉଛି କି ବସି? ଆଁ? ତା ଛଡ଼ା ତାର ଯୋଡ଼ାଏ କିଡନୀ ଥିଲା, ମତେ ଗୋଟେ ଦବନି ନା ସିଏ? ଆଁ?
ଏରା ବାବୁ, ଏଭଳିଆ ଭାର୍ଯ୍ୟା ଭାଗ୍ୟରେ ଥିଲେ ମିଳେ ବାବୁ। ତମେ ଯେତେବେଳେ ରୋଗରେ ପଡିଥିଲ, ତମର ଯେତେ ସେବା କରିଛନ୍ତି ନା, କୋଉ ଭାର୍ଯ୍ୟା ବି ଦୁନିଆରେ ଏମିତି କରିବେନି ବାବୁ।
ଜମା ମତେ ବୁଝାନା କିଛି, ତୁ ଶଳା ବହୁତ ଟଙ୍କା ଟେକି କହୁଛୁ। ତୁ ଢଳେଇକି ଦଉଥିଲା କଣ, ଲୁଚେଇକି ଖାଉଥିଲୁ ତୁ। ଆଉ ଯାଅ, ଧୀରେ କିନା ଦି ଜଣ ଯାକ କାମ କର। ଶଳା ମଣିଷ ମୁଣ୍ଡ ଖରାପ ହେଲାଣି, ଏଠି ଆସି ଢଙ୍ଗ କିଛି ଦେଖେଇ।
ନା କାଠ ପଥରରେ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋର ସବୁ ପରିସ୍ଥିତିକୁ ଦେଖି ସାରିଲା ପରେ ପଥର ବି ତରଳି ଯାଇଥାନ୍ତା, ତା ମନରେ ବି ମୋ ପ୍ରତି ଟିକେ ଦୟା ଭାବ ଆସିଥାନ୍ତା। କିନ୍ତୁ ତମର ମୋ ପ୍ରତି ଟିକେ ଦୟା ଆସୁନି କାହିଁକି? ତମେ କଣ ପଥର ଠାରୁ ଆହୁରି ନିଷ୍ଠୁର?
ଦାଦା, ବହୁ କଥା କହୁଛୁ।
କହୁଛି, ଆହୁରି ବି କହୁଛି। ତମେ ଯଦି ପ୍ରକୃତରେ ମଣିଷ ହେଇଥିବ, ତମ ପାଖରେ ମାନବିକତା ବୋଲି କିଛି ଗୋଟେ ଜିନିଷ ଥିବ, ହୃଦୟ ବୋଲି କିଛି ଗୋଟେ ଜିନିଷ ଥିବ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ଟଙ୍କା ସେମାନଙ୍କୁ ଫେରେଇ ଦେଇ ମତେ ଏ ଘରେ ରହିବା ପାଇଁ କହିବ।
ତୁ କିଏ? କେତେ ରଖିବୁ? 4 କୋଟି ଟଙ୍କା ଛାଡ଼ିଦେବି? ତୁ କଣ ପାଗଳ ନା କଣ? ଆଁ? 4 କୋଟି ଟଙ୍କା ବଦଳରେ ମୁଁ ଗୋଟେ ମୋ ସ୍ତ୍ରୀକି ଛାଡ଼ି ପାରିବିନି? ପଳା, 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 ମୋର ଦରକାର ନାହିଁ, ତୁ ଯା, ମୋର ଟଙ୍କା।
କିନ୍ତୁ ତମେ ବୁଝୁନ କାହିଁକି?
ହଁ।
ସ୍ତ୍ରୀର ସ୍ନେହ, ପ୍ରେମ, ସେବା, ଯତ୍ନ, ଭଲ ପାଇବା ପାଖରେ ଏ କୋଟି କୋଟି ଟଙ୍କାର ମୂଲ୍ୟ କିଛି ନୁହଁ।
କିଛି କିଛି ନାହିଁ, କିଛି ଫରକ ନାହିଁ। 4 କୋଟି ପାଇବି, 4 ଲକ୍ଷ ଇନଭେଷ୍ଟ କରିଦେବି। ଯମୁନା ଗୋଟାଏ ଅଛି, ଆଉ ତିନିଟା ରଖିବି। 4 ଲକ୍ଷ ସେବା କରିଥାଉ, ଚାକରାଣୀ ଆସିବ, ବୁଢ଼ାବୁଢ଼ୀ କରିବ, ଖାଇବାକୁ ଦବ, ସେବା କରିବ।
କିନ୍ତୁ ଚାକରାଣୀର ସେବା ଯତ୍ନ ଆଉ ସ୍ତ୍ରୀର ସେବା ଯତ୍ନ ଭିତରେ ଆକାଶ ପାତାଳ ଫରକ ଅଛି।
କିଛି ଫରକ ନାହିଁ, କିଛି ଫରକ ନାହିଁ। ବିନ୍ଧା କମିଲେ ଗଲା, ପେଟ ପୁରିଲେ ଗଲା। ତୁ ଯା, ସେ ଭଦ୍ରଲୋକ ତତେ କେତେ ସମୟ ଗାଡ଼ିରେ ତେଲ ପଡ଼ିକି ଏସି ଲଗେଇଦେବେ, ଯା।
ନା, ମୁଁ ଯିବିନି। ଯେତେ ଚେଷ୍ଟା କଲେ ବି ମୁଁ ଏ ଘରୁ ଯିବିନି।
କଣ?
ଯିବିନି ମୁଁ।
ଜମା ମୋ ମୁଣ୍ଡ ଗରମ କରନା କହୁଛି। ଏଇଟା ନେଲୁ, ଯଦି ଭଲରେ ଭଲରେ ନ ଯିବୁ, ତତେ ବାନ୍ଧି ବୁନ୍ଧିକି ନେଇ ଗାଡ଼ି ଭିତରେ ପକେଇ ଦେଇ ଆସିବି। ଆରେ ଅଗାଧୁ, ରସି ଆଣିଲୁ?
ନାଇଁ, ଥାଉ। ମୋ ପାଇଁ ତମର ଆଉ ଏତେ କଷ୍ଟ କରିବା ଦରକାର ନାହିଁ, କିଛି ଦରକାର ନାହିଁ ତମର। ତମକୁ ଏତେ କଥା କହିସାରିବା ପରେ, ଏତେ କଥା ବୁଝେଇ ସାରିବା ପରେ ତମ ପାଖରେ ସେଇ ଗୋଟାଏ ଜିଦ୍ ନା, ଏ ଘର ଛାଡ଼ି ତମକୁ ଭୁଲି ମୁଁ ସବୁଦିନ ପାଇଁ ଏଠୁ ଚାଲିଯିବି?
ହଁ।
ଠିକ ଅଛି। ସ୍ୱାମୀର ଆଦେଶ ମାନିବା ତ ସ୍ତ୍ରୀର ପ୍ରଥମ କାମ। ଚାଲିଯିବି ମୁଁ। ତମକୁ ଭୁଲି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ନିଶ୍ଚୟ ଚାଲିଯିବି ମୁଁ, ନିଶ୍ଚୟ ଚାଲିଯିବି।
ମା, ସତରେ କଣ ଆମମାନଙ୍କୁ ଛାଡ଼ି ଚାଲିଯିବ ମା?
ପରେ ଅଗାଧୁ, ତମମାନଙ୍କ ସାଙ୍ଗରେ ମିଳିମିଶି ରହିବାର ସୌଭାଗ୍ୟ ତ ମୋର ସରିଯାଇଛି। ଏଇ ଜନ୍ମରେ ବୋଧେ ଆଜି ତମମାନଙ୍କ ସାଙ୍ଗରେ ମୋର ଶେଷ ଦେଖା। କିନ୍ତୁ ଏଇ କେତେ ଦିନ ଏଇ ଘରେ ରହିବା ଭିତରେ ତମମାନଙ୍କ ଠାରୁ ଯୋଉ ସ୍ନେହ ଭଲ ପାଇବା ମୁଁ ପାଇଛି, କେବେ ବି ଭୁଲି ପାରିବିନି, ଜମା ଭୁଲି ପାରିବିନି ମୁଁ, ଜମା ଭୁଲି ପାରିବିନି।
ଏଟା ସତରେ ଆମମାନଙ୍କୁ ଛାଡ଼ି ଚାଲିଯିବ ତ ମା? ଚାଲିଯାଅ ମା। ହେଲେ ଆମେ ଆଉ କଣ ଏଠି ରହିବୁ ଯେ? ତମ ପଛେ ପଛେ ଆମେ ବି ଘର ଛାଡ଼ି ଚାଲିଯିବୁ ମା, ଚାଲିଯିବୁ।
ଆରେ ତମେ ମାନେ କୁଆଡେ ଯିବ? କାହିଁକି ଯିବ ତମେ ମାନେ?
ଆଉ କେମିତି ରହିବୁ ମା? ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ବଡ଼ ଦେଉଳ ଛାଡ଼ି ଚାଲି ଯାଇଥିଲେ, ଏ ଲଟୁଣି ପାରାଗୁଡ଼ା କଣ ରହିପାରିଥିଲେ?
କିନ୍ତୁ ତମେ ମାନେ ରହିବରେ, ଏଇଠି ଏଇ ଘରେ ରହିବ। ଆଉ କାହା କଥାରେ ନହେଲା ନାହିଁ, ମୋ ଅନୁରୋଧ ରକ୍ଷା କରି ତମେ ଏଠି ରହିବ। କେବଳ ତମର ଏଇ ବାବୁଙ୍କ ପାଇଁ ରହିବରେ।
ଏ ମୋ ପାଇଁ ତୁ ଚିନ୍ତା କରିବା ଦରକାର ନାହିଁ। ବାବୁ ପାଇଁ କିଏ ରହିବେ ନ ରହିବେ ସେ କଥା ବାବୁ ଚିନ୍ତା କରିବେ। ତୁ ଯା, ଏଠୁ ଯା। ନା, ତୁ ଯାଇନୁ କାହିଁକି ବେ?
ହଁ, ଯାଉଛି ମୁଁ, ଯାଉଛି। ତମ ପାଖରେ ଏତେ କଥା ଶୁଣି ସାରିବା ପରେ ମୁଁ ଏଠୁ ଯାଇପାରୁନଥିଲି, କାହିଁକି ନା ତମ ନାଁରେ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। କେବଳ ଏଇ ଶଙ୍ଖା ସିନ୍ଦୁରର ଆକର୍ଷଣ ମୋ ବଳଦଟାକୁ ଏ ଘରର ମଝି ଖୁଣ୍ଟରେ ବାନ୍ଧି ଦେଇଥିଲା। କିନ୍ତୁ ଆଜି ତମେ ଯେତେବେଳେ ନିଜେ ସେ ବଳଦକାନିକୁ ଫିଟେଇ ମତେ ଏ ଘରୁ ଚାଲିଯିବା ପାଇଁ ବାଧ୍ୟ କରୁଛ, ସେତେବେଳେ ମୋର ଏ ଘରୁ ବିଦାୟ ପାଇଁ, ଏ ଘରୁ ମୋର ମୁକ୍ତି ପାଇଁ ମୋ ପାଖରେ କେବଳ ଗୋଟାଏ ବାଟ। ଏ ଘରୁ ପାଦ ଉଠେଇ ଚାଲିଯିବା ପୂର୍ବରୁ ମୁଁ ନିଜ ହାତରେ ମୋ ଶଙ୍ଖା ଖୋଲି ମୋ ସିନ୍ଦୁରକୁ ମୁଁ ପୋଛିଦେବି।
ତୁ ମୋ ସିନ୍ଦୁର, ତୁ ମୋ ସୁଖ,